ତ ଦେଖିପାରୁଥିବେ ସନ୍ଧ୍ୟା 6ଟାର ଦୃଶ୍ୟ ସାଲେପୁର ବଜାରର, ବହୁତ ଆକର୍ଷିତ କରୁଛି ଦଶହରା ଟାଇମ୍ରେ। ତ ପାଗ ବି ସେମିତିଆ ଦେଇଛି ବଢ଼ିଆ, ମେଘ ବି ଆଜି ନାହିଁ, ମେଘ ଟିକେ ଛାଡ଼ି ଯାଇଛି, ନହେଲେ ତ ବୁଲାବୁଲି ହେଇପାରିନଥାନ୍ତା। ତ ଆଗକୁ ଭିଡ଼ିଓଟି ଦେଖନ୍ତୁ, ମଜାଦାର ଅଛି।
ଭଲ ଅଛି ନା? ଆସିକି ପହଞ୍ଚିଗଲେ। ରଡ଼ ଏଠି ପୁରା ହେଇଛି, ରଡ଼ ପୁରା
ଇଏ ପଇସା ଉଠେଇଦେବା ନାଇଁ?
ପୁରା ଡାଲେମା।
ପୁରା ଲାଗେ ପୁରା ଚାଲେ।
जो पर्वत पे रहती है।
ତ ଦେଖିପାରୁଥିବେ, ଇଏ ହେଉଛି ସାଲେପୁରର ପୁତନା। ବର୍ତ୍ତମାନ ସାଲେପୁର ବଜାରର ସବୁ ଜାଗା ବୁଲି ସାରିଲୁଣି ଆମେ। ତ ଏବେ ଘରକୁ ଯିବା। ତ ଘରକୁ ଯିବା ପୂର୍ବରୁ ଟିକେ ଚାଟ୍ ଖାଇଦେବା, କେମିତିଆ କ'ଣ ଲାଗୁଛି ଟିକେ ଦେଖିବା। ତ ବୁଲାବୁଲି କଲା ଭିତରେ ବି ବହୁତ ଜାଗାରେ ଖାଇଛୁ ଯେ ଆଉ ଭିଡ଼ିଓ ହେଇପାରିନି। ତ ଲାଷ୍ଟକୁ ଚାଟ୍ ଭିଡ଼ିଓଟା କରିଛି। ତ ଦେଖନ୍ତୁ କେମିତି ଲାଗୁଛି ଚାଟ୍। ତ ଦଶହରା ଟାଇମ୍ରେ ଖାଇବା ପୁରା ମଜା ଲାଗେ, ଅଲଗା ପ୍ରକାର ପୁରା। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଆଗକୁ ବି ବହୁତ ବଢ଼ିଆ ଭିଡ଼ିଓ ଆସିବ।